ରାଜୁ ଶ୍ରୀବାସ୍ତବଙ୍କ କମେଡି ଆପଣଙ୍କୁ ହସାଇ ହସାଇ ବେଦମ କରିଥିବ। ଆପଣ ତାଙ୍କ ଫିଲ୍ମ କ୍ୟାରିୟର ବି ଜାଣିଛନ୍ତି। ଏ ରିପୋର୍ଟରେ ନଜର ପକାନ୍ତୁ ରାଜୁଙ୍କ ଫ୍ୟାମିଲି ଲାଇଫ୍ ଉପରେ। ରାଜୁଙ୍କ ପତ୍ନୀ ହେଉଛନ୍ତି ଶିଖା ଶ୍ରୀବାସ୍ତବ। ଶିଖା ଜଣେ ହାଉସୱାଇଫ୍। ତେବେ ତାଙ୍କ ବିବାହ ଥିଲା ବେଶ୍ ନିଆରା। ଶିଖାଙ୍କୁ ବାହା ହେବା ପାଇଁ 12 ବର୍ଷ ଅପେକ୍ଷା କରିଥିଲେ ରାଜୁ। ନିଜ ଭାଇଙ୍କ ବାହାଘରରେ ସେ ପ୍ରଥମେ ଶିଖାଙ୍କୁ ଦେଖିଥିଲେ। ପ୍ରଥମ ଦେଖାରେ ହିଁ ଫିଦା ହୋଇଯାଇଥିଲେ ରାଜୁ। ଏକପାଖିଆ ପ୍ରେମରେ ପଡ଼ିଯାଇଥିଲେ। ନିଜ ଭାଇକୁ ବାରମ୍ବାର ଅନୁରୋଧ କରିଥିଲେ ଶିଖାଙ୍କୁ ଭେଟିବା ପାଇଁ ସାହାଯ୍ୟ କରିବାକୁ। ଶିଖା ରାଜୁଙ୍କ ଭାଉଜଙ୍କ ସମ୍ପର୍କୀୟ। ସେ ବହୁବାର ଶିଖାଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ, ହେଲେ ପ୍ରେମ ନିବେଦନ କରିପାରୁନଥିଲେ। 1982 ମସିହା ମୁମ୍ବାଇ ଚାଲିଆସନ୍ତି ରାଜୁ ଶ୍ରୀବାସ୍ତବ। ଆରମ୍ଭ ହୁଏ ସଂଘର୍ଷ। ଯେତେବେଳେ ସେ ସଫଳ ହେଲେ, ସେତେବେଳେ ସ୍ଥିର କଲେ ଶିଖାଙ୍କ ଘରକୁ ପ୍ରସ୍ତାବ ପଠାଇବେ। ଶେଷରେ 1993 ମସିହାରେ ଉଭୟଙ୍କର ବିବାହ ହେଲା। ରାଜୁ ଓ ଶିଖାଙ୍କ ଔରସରୁ ଜନ୍ମ ନେଇଛନ୍ତି ଦୁଇ ଶିଶୁ, ଜଣେ ପୁଅ, ଜଣେ ଝିଅ। ଝିଅ ଅନ୍ତରା ହେଉଛନ୍ତି ବଡ଼। ଅନ୍ତରା ଶ୍ରୀବାସ୍ତବ ଫିଲ୍ମରେ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ କାମ କରନ୍ତି। ସୋସିଆଲ ମିଡିଆରେ ବି ସେ ବେଶ୍ ସକ୍ରିୟ। ଇନଷ୍ଟାଗ୍ରାମରେ ତାଙ୍କର 28.4K followers ଅଛନ୍ତି। ରାଜୁ ଶ୍ରୀବାସ୍ତବଙ୍କ ପୁଅ ହେଉଛନ୍ତି ଆୟୁଷ୍ମାନ ଶ୍ରୀବାସ୍ତବ। ସେ ବର୍ତ୍ତମାନ ପାଠ ପଢୁଛନ୍ତି, ହେଲେ ସେ ବି ବଲିଉଡରେ ପାଦ ଥାପି ସାରିଛନ୍ତି। ଆୟୁଷ୍ମାନ ବୁକ୍ ମାଇ ଶୋର ନଇ ଉଡ଼ାନରେ କାମ କରିସାରିଛନ୍ତି। କେବଳ ଏତିକି ନୁହେଁ, ରାଜୁ ଶ୍ରୀବାସ୍ତବଙ୍କର 5 ଭାଇ ରହିଛନ୍ତି। ସମସ୍ତଙ୍କ ସହ ତାଙ୍କର ବେଶ୍ ଭଲ ସମ୍ପର୍କ। ହେଲେ ପୁଅ ଆୟୁଷ୍ମାନ ଓ ଝିଅ ଅନ୍ତରା ତାଙ୍କର ସବୁଠୁ ଘନିଷ୍ଠ। ରାଜୁ ଶ୍ରୀବାସ୍ତବ ସାଧାରଣତଃ ନିଜ ବ୍ୟକ୍ତିଗତ ଓ ପାରିବାରିକ ଜୀବନକୁ ଲୋକଲୋଚନକୁ ଆଣୁନଥିଲେ। କାଁ ଭାଁ ସେ ଫ୍ୟାମିଲି ସହ ଫଟୋ ସୋସିଆଲ ମିଡିଆରେ ସେୟାର କରୁଥିଲେ। ଆଜି କିନ୍ତୁ ଏ ବିଶିଷ୍ଟ କମେଡିଆନ ସମସ୍ତଙ୍କୁ କନ୍ଦେଇ ଦେଇଛନ୍ତି। ଦୁନିଆକୁ ଅଲବିଦା କହିଛନ୍ତି Raju Srivastava. Bureau report, News 8 Odia.